Secretary from Bhubaneswar, All India Assistant General Secretary.
Sir, ଆଜି ସ୍ପେଶାଲ ଆନୁଆଲ ଜେନେରାଲ ବଡି ମିଟିଂ ଥିଲା।
Annual general body meeting ପ୍ରତିବର୍ଷ ଆମର ବର୍ଷରେ ଥରେ ହୁଏ ଏବଂ ଆମର ମେମ୍ବର ଭୁବନେଶ୍ୱର ରହୁଛନ୍ତି 500, all Odisha 1560 member, the largest association I
କ'ଣ ଆଲୋଚନା ହେଲା?
ଆଲୋଚନା ଆମର ଏଇ ବର୍ଷ ସାରା ଆମର ଯେଉଁ ବାଇପାର୍ଟି ସେଟଲମେଣ୍ଟ ହେଲା, 5 ଡେ ବ୍ୟାଙ୍କିଂ, ଏସବୁ ବର୍ତ୍ତମାନ ପାର୍ଲାମେଣ୍ଟରେ ସିଗ୍ନେଟରୀ ପାଇଁ ଯାଇଛି ଏବଂ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ୱିଦାଉଟ୍ ଷ୍ଟ୍ରାଇକ୍ରେ ଆମେ ସକ୍ସେସ୍ ହେଇଛୁ। ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଡିସ୍କସ୍ରେ ଏକମତ ହେଇଛି ଏବଂ ସେ ଏକମତରେ ଆମେ ବର୍ତ୍ତମାନ 17% ସାଲାରୀ ଗ୍ରୋଥନେସ୍ ହେଉଛି ଏବଂ ପ୍ରତି ଶନିବାର ରବିବାର ଛୁଟି ଡିକ୍ଲେୟାର କରାଯାଉଛି। ଏଇଟାକୁ ଆମେ ବହୁତ ସହଜରେ ଆକ୍ସେପ୍ଟ କଲୁ। ଗଭର୍ଣ୍ଣମେଣ୍ଟ ବହୁତ ସହଜରେ ଆମ କଥାକୁ ମାନି ନେଇଛି। ବହୁତ ବହୁତ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ। ଏବଂ ଆମର ପବ୍ଲିକ୍ ବି ଆମ ସାଙ୍ଗରେ ଥିଲେ। ସମ୍ କ୍ରୋର୍ସ ଦ ସିଗ୍ନେଟରୀ ଆମେ ପ୍ରାଇମ୍ ମିନିଷ୍ଟରକୁ ପଠାଇଥିଲୁ, ଫାଇନାନ୍ସ ମିନିଷ୍ଟରକୁ ପକାଇଥିଲୁ। ସେଇଟା ଆମର ବହୁତ ଭଲ କାମରେ ଲାଗିଛି ଏବଂ ଆମେ ବହୁତ ସକ୍ସେସ୍ ବି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ବହୁତ ଆଶା କରୁଛୁ। ଏଇଭଳି ଯଦି କମ୍ ଡିସ୍କସ୍ରେ ହେଇଯାନ୍ତା, ଆମେ ଏତେ ଦିନ ଷ୍ଟ୍ରାଇକ୍ କରିବା, ବ୍ୟାଙ୍କ ବନ୍ଦ କରିବା, ବ୍ୟାଙ୍କର ବେନିଫିଟ୍କୁ ଲସ୍ କରିବା, ସେ ଯୋଗୁଁ ପସନ୍ଦ କରିବୁ। ଏବେ ଗଭର୍ଣ୍ଣମେଣ୍ଟ ବହୁତ ସହଜରେ ଏଇଟା ମାନି ନେଇଛି, ଆମେ ଆକ୍ସେପ୍ଟ କରୁଛୁ। ଆଗାମୀ ଦିନରେ ଏଇଭଳି ଚାଲିବ, ନିଶ୍ଚିତ ଆମେ ଏଟାକୁ ଖୁସି ହେବୁ। ପିଲାମାନେ ବି ସେଇଭଳି ସର୍ଭିସ୍ ଦେବେ ଆମେ ଆଶା କରୁଛୁ।
ସାର୍, ଆଉ ବ୍ୟାଙ୍କିଂ କ୍ଷେତ୍ରରେ କ'ଣ ସମସ୍ୟା ରହୁଛି ଯାହା ଉପରେ ଆଜି ଆଲୋକପାତ ହେଇଛି?
ଆଲୋକପାତ ବେସିକାଲି ଷ୍ଟାଫ୍ ପ୍ରୋବ୍ଲେମ୍, ନ୍ୟାସନାଲ୍ ବ୍ୟାଙ୍କରେ ଷ୍ଟାଫ୍ ଡେଫିସିଟ୍, ସେଇ ସବୁ ପ୍ରସଙ୍ଗରେ ଆଲୋଚନା। ଆଉ ଆମର ମେଡ଼ିକାଲ ଗ୍ରୋଥ୍, ଆପଣଙ୍କର ଅଦର ବେନିଫିଟ୍, ପେଟ୍ରୋଲ, ଏସବୁ ଅଦର ଡିସ୍କସ୍, ଯେଉଁଟାକି ଆମର ସେଣ୍ଟ୍ରାଲ କମିଟିକି ଆମ ଷ୍ଟେଟ୍ ତରଫରୁ ଏଟାକୁ ବାର୍ତ୍ତା ଦିଆଯିବ।
ମାନେ ସାର୍, କ'ଣ ସାର୍, ସେମିତି କିଛି କ୍ଲିୟରଲି କୋଉ କୋଉ ଟପିକ୍ ଉପରେ?
ଆମର ସେଣ୍ଟ୍ରାଲ ପ୍ରେସିଡେଣ୍ଟ ବି ଆସିଛନ୍ତି। ଟପିକ୍ ଯେମିତି ପେଟ୍ରୋଲର ମନ୍ଥଲି ଆମକୁ ଯେତିକି ମିଳୁଛି, ତାଠୁ ଗ୍ରୋଥ୍ କେମିତି ବଢ଼ିବ, ମେଡ଼ିକାଲ ଏସ୍ ଯାହା ଚାଲିଛି ତାଠୁ ଅଧିକା କେମିତି ଗ୍ରୋଥ୍ ହେବ, ଏଇସବୁ ବିଷୟରେ ନର୍ମାଲ ଇସ୍ୟୁ ଗୁଡ଼ା। ବ୍ୟାଙ୍କ ୱାଇଜ୍ ସେଇଟା ଡିଫରେନ୍ସ ଚାଲେ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କର ଅଲଗା ଟାଇପ୍ର, PNB ଅଲଗା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଲଗା, ୟୁନିୟନ୍ ବ୍ୟାଙ୍କ ଅଲଗା। ଅଦର ଦେନ୍ ଆମ ବ୍ୟାଙ୍କର ଯେଉଁ ଡିସ୍କସନ୍, ଆମ ବ୍ୟାଙ୍କର ଯାହା ପଦ୍ଧତି ଅଛି, ତାକୁ କେମିତି ଗ୍ରୋଥନେସ୍ କରିବା, ସେଇଟା ତ ଆମର ମୁଖ୍ୟ।
ଅଲଗା PSU bank ଦେଖିଲେ ଆମର bank stock
The second largest bank in the Punjab National Bank.
Stock ମାର୍କେଟରେ ଧମାଲ।
ଷ୍ଟକ୍ ମାର୍କେଟ ବର୍ତ୍ତମାନ ରିସେଣ୍ଟଲି ଆପଣ 90 plus 91 point something cross କରିଛି 2 ଦିନ ଭିତରେ ଏବଂ ଆମେ ଆଶା କରୁଛୁ ଡିସେମ୍ବର କ୍ଲୋଜିଂ ପରେ ଆର ଗ୍ରୋଥନେସ୍ ବହୁତ ବଢ଼ିବ ଏବଂ ମାର୍ଚ୍ଚରେ 100% ଆମେ ସକ୍ସେସ୍ ହେବୁ ଏବଂ ଯାହା ପ୍ରଫିଟନେସ୍ ଅଛି, ଆମ ନୀରବ ମୋଦି କେସ୍ ପରେ ବହୁତ ଗ୍ରୋଥନେସ୍ ବଢ଼ିଯିବ ଏବଂ ଏବେ ବି ଆମର ପ୍ରଫିଟ୍ ବହୁତ ଭଲ ଅଛି।